ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଆଜିର ଖବରଟି ଉପରେ ଆପଣ ନଜର ପକେଇବେ। ଯୋଉ ଖବରଟି ଆମେ ଆଜି କହିବାକୁ ଚାହୁଁଛୁ, ତାହା ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଯୋଉ ଭିଜୁଆଲ ଆପଣ ମାନେ ଦେଖୁଛନ୍ତି, ସେଇ ଭିଜୁଆଲଟି ହଉଛି ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ଯେମିତିକି ଆପଣଙ୍କୁ ଲାଗିବ ରୁଷ ୟୁକ୍ରେନର ଯୁଦ୍ଧ ହେଇଛି କିମ୍ବା ପରମାଣୁ ବୋମା ପଡିଯାଇଛି, ଏତେ ପରିମାଣରେ ବିଲ୍ଡିଂ ଉପରେ ବିଲ୍ଡିଂ ଜଳିବାରେ ଲାଗିଛି। ଗୋଟେ ଦିନ ଲଗାତାର ଭାବରେ କାଲିଠାରୁ ଆଜି ପର୍ଯ୍ୟନ୍ତ ବିଲ୍ଡିଂରେ ନିଆଁ ଲାଗିବାରେ ଲାଗିଛି। ସେଟା ଏମିତି ହେଇଥିଲା ହଂକଂରେ ଟାଇପୋ ଅଞ୍ଚଳରେ, ଯୋଉଥିରେ କି ଆଠଟି ଟାୱାର ଥିବା 32 ମହଲା ବିଲ୍ଡିଂ, ତା ଭିତରୁ ସାତଟି ଟାୱାରରେ ପୁରା ନିଆଁ ଘେରିକି ରହିଛି। କାଲିଠାରୁ ଆଜି ଭିତରେ 65 ଜଣ ଲୋକଙ୍କର ମୃତ୍ୟୁ ହେଇସାରିଛି। ତା ଭିତରୁ 60ରୁ ଅଧିକ ଲୋକ ଯୋଉମାନେ କି ଗୁରୁତର ଆହତ ମଧ୍ୟ ହେଇଛନ୍ତି ଏବଂ 300 ପାଖାପାଖି ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି। ଯେତେବେଳେ ଦେଖାଯାଇଥିଲା, ତା ଭିତରେ କିଏ ବାରଣ୍ଡାରୁ ଚିତ୍କାର କରୁଥିଲା, କିଏ ଝରକା ପାଖରୁ ଚିତ୍କାର କରୁଥିଲା, ବଞ୍ଚାଅ ବଞ୍ଚାଅ ବୋଲିକି ସେ କରୁଣ ସ୍ୱର ମଧ୍ୟ ଶୁଣିବାକୁ ପାଉଥିଲେ। ତା ଭିତରକୁ ଲୋକ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ୟା ଭିତରେ କଣ ଘଟିଲା, କାହିଁକି ଏମିତି ଏତେ ବଡ ବିଲ୍ଡିଂ ରେ ଜଳିଗଲା, ଯୋଉଠି ଗୋଟେ କେତେ ବଡ ସୋସାଇଟି, କେତେ ଆଠଟି ଟାୱାର, 32 ମହଲା ବିଲ୍ଡିଂ, ତାହା ଜଳିବାଟା ଗୋଟେ ଛୋଟ କଥାରେ ନୁହଁ। ତାହେଲେ ଆଜିକାଲି ସବୁ ବଡ ବଡ ବିଲ୍ଡିଂ ରେ ନିଆଁ ଲିଭେଇବା ପାଇଁ ତା ଭିତରେ ବି ଅନେକ କିଛି ବ୍ୟବସ୍ଥା ରହିଛି। ତା ଭିତରେ କେମିତି ନିଆଁ ଲାଗିଲା ଆଉ ନିଆଁ ଜଳିଲା କେମିତି? ଏବଂ ଆଉ ଗୋଟେ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ପାଇଁ ଆଜି, ଯେ ଆପଣମାନେ ଜାଣିଛନ୍ତି ଯେ 44,000 ଭାରତୀୟ ପ୍ରବାସୀ ଯୋଉମାନେ କି ହଂକଂରେ ରୁହନ୍ତି, ତା ଭିତରୁ ଆପଣ ନିଶ୍ଚିତ ଭାବରେ 1000 2000 ଓଡିଆଙ୍କୁ ମଧ୍ୟ ପାଇବେ। କେତେ ଜଣ ଭାରତୀୟ ଫସି ରହିଛନ୍ତି ହଂକଂରେ, କେତେ ଜଣ ଓଡ଼ିଆ ଲୋକ ସେମାନେ ମଧ୍ୟ ହଂକଂରେ ଫସି ରହିଛନ୍ତି, ତାର ମଧ୍ୟ କିଛି ମାନେ ତାର ମଧ୍ୟ ଚିନ୍ତା ଦିନକୁ ଦିନ ବଢୁଛି, ମିନିଟ ପରେ ମିନିଟ ବଢୁଛି। ଏବଂ ଟ୍ୱିଟର ଆଉ ସୋସିଆଲ ମିଡିଆରେ ଆପଣ ମାନେ ଦେଖିବେ, ଯୋଉଠି କି ହଂକଂ ଫାୟାର ହଂକଂର ହାସଟ୍ୟାଗ ସେଟା ଟ୍ରେଣ୍ଡ କରୁଛି ଏବଂ ତାପରେ ଗୋଟେ ପରେ ଗୋଟେ ଜିନିଷ ବାହାରିବାରେ ଲାଗିଛି। ୟା ଭିତରେ ଯଦିଓ ଜଣା ପଡିନି କେତେ ଜଣ ଭାରତୀୟ ଫସିଛନ୍ତି ବା କେତେ ଜଣ ମୃତ ହେଇଛନ୍ତି, କେତେ ଜଣ ଓଡିଆ ସେଥିରେ ଅଛନ୍ତି କି ନାହିଁ, କିନ୍ତୁ ତା ଭିତରେ ଗୋଟେ କଥା ରହୁଛି ଯେ ଏତେ ବଡ ବିଲ୍ଡିଂ ରେ ନିଆଁ ଲାଗିଲା କେମିତି? ଆମେ ଭୁବନେଶ୍ୱର ଯେତେବେଳେ ଆପଣ ମାନେ ଯୋଉ ବିଲ୍ଡିଂ ରେ ରହୁଛନ୍ତି, ବଡ ବଡ ଆପାର୍ଟମେଣ୍ଟରେ ରହୁଛନ୍ତି, ତାର କାରଣ କଣ ନା ଏଟା ବହୁତ ସେଫ୍ଟି। ଆମେ ଇଣ୍ଡିଭିଜୁଆଲ ଘର ରହିବା ଅପେକ୍ଷା ଆମର ଆପାର୍ଟମେଣ୍ଟରେ ରହିବା ଲାଇଫଷ୍ଟାଇଲ ଆମକୁ ବହୁତ ମାନେ ଆନନ୍ଦଦାୟକ, ସାଙ୍ଗେ ସାଙ୍ଗେ ସେଟା ମଧ୍ୟ ବିପଦପୂର୍ଣ୍ଣ ନୁହଁ, ଯୋଉଥିପାଇଁ କି ଆମେ ରହିବା ପାଇଁ ଆପାର୍ଟମେଣ୍ଟ ଲାଇଫଟାକୁ ବେଶୀ ପସନ୍ଦ କରିଥାନ୍ତି। ଆଉ ଆମ ଭୁବନେଶ୍ୱରରେ Z1 ମଣି ଟାଇପ ର ଯୋଉ ବିଲ୍ଡିଂ ସବୁ ଅଛି, ଯୋଉଠି କି ଟାୱାର ବହୁତ ଅଛି ଏବଂ ତାର କେତେ ମହଲା ବିଲ୍ଡିଂ ସବୁ ଅଛି। ତେବେ ହଂକଂରେ ମଧ୍ୟ ସେମିତି 32 ମହଲା ବିଲ୍ଡିଂ ରେ ଯଦି ଏତେ ବଡ ଅଗ୍ନିକାଣ୍ଡ ଘଟିଲା, ତାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାର କାରଣ ହଉଛି, ଯେତେବେଳେ ରିନୋଭେସନ ଚାଲିଥିଲା, ସେଇ ବିଲ୍ଡିଂ ର କଲର କରାଯାଉଥିଲା, ତାର ମରାମତି ପାଇଁ କାମ କରାଯାଉଥିଲା, ତା ଭିତରେ ଦେଖାଯାଇଥିଲା ଯେ ବାମ୍ବୋ ସ୍କାଫୋଲ୍ଡିଂ ସେଟାକୁ ଲଗାଯାଇଥିଲା ଚାରିଆଡେ, ଯୋଉଥିପାଇଁ କି ଯୋଉ ବିଲ୍ଡିଂ ର ଆଠଟି ଟାୱାରକୁ ଯୋଉ ବାମ୍ବୋ ସ୍କାଫୋଲ୍ଡିଂ ଘେରା ଯାଇଥିଲା, ବାଉଁଶରେ ତିଆରି ସବୁ ହେଇଥିଲା, ଯାହାକି ତାକୁ ବିପଦ ଆଡକୁ ଟାଣି ନେଇଥିଲା। ଏବଂ ତାକୁ ବାଉଁଶ ପାଖରେ ଯୋଉ ତାର ମାନେ ନେଟ୍, ଗ୍ରୀନ ନେଟ୍ ଯୋଉ ଅଛି, ଆଉ ଗ୍ରୀନ ନେଟ୍ ଥିଲା ଆଉ ଯୋଉଟା କି ଫୋମ କିଛି ଥିଲା, ଯାହାକି ନିଆଁକୁ ଲଗେଇବାରେ, ନିଆଁକୁ ବଢେଇବାରେ ତାକୁ ମଧ୍ୟ ସାହାଯ୍ୟ କଲା। ତେବେ ଯେତେବେଳେ ବାଉଁଶ ଜଳିଗଲା, ବାଉଁଶ ଜଳିଗଲା ପରେ ଲୋକମାନେ କବାଟ ବନ୍ଦ କରିକି ଥିଲେ। ତା ଭିତରେ ଲୋକମାନେ କିଏ ଖାଇଥିଲେ, କିଏ ଶୋଉଥିଲେ, ଲୋକ ଜାଣିପାରିଲେନି ହଠାତ୍ କି କଣ ହେଲା। ଏବଂ ଧୀରେ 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 ଯେତେବେଳେ ନିଆଁ ସେଥିରୁ ପ୍ରବେଶ କଲା ଏବଂ ଗୋଟେ ପରେ ଗୋଟେ, ଜଣେ ପରେ ଜଣେ ଲୋକଙ୍କର ଯେତେବେଳେ କରୁଣ ଚିତ୍କାର ଶୁଣିବାକୁ ମିଳିଲା, ସେତେବେଳେ ଜଣା ପଡିଲା କିଛି ଗୋଟେ ଘଟଣା ଘଟିଛି। ଏବଂ ଲଗାତାର ଭାବରେ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଯୋଉ ଭିଜୁଆଲରେ ଅନେକ ଲୋକ ତାଙ୍କର ମେମୋରି କହିଛନ୍ତି। ଜଣେ 65 ବର୍ଷର ବୃଦ୍ଧା, ସିଏ ମଧ୍ୟ କହିଛନ୍ତି, ମୋ ସ୍ତ୍ରୀ ସେଥିରେ ଫସିକି ରହିଛନ୍ତି। ଏବେ ବି ଲୋକମାନେ ଆଶଙ୍କା କରୁଛନ୍ତି ଯେ ବିଲ୍ଡିଂ ରୁ ଲୋକମାନେ ଡରିକି ବାହାରୁନାହାନ୍ତି, କାଳେ କୋଉଠି ନିଆଁ ଲାଗି ଯାଇଥିବ, ନିଆଁ ପଶି ଯାଇଥିବ, ସେଥିପାଇଁ ରହିଛନ୍ତି। କିନ୍ତୁ ଯେତେବେଳେ ଏଇଠି କୁହାଯାଉଛି 300 ବ୍ୟକ୍ତି ସେଥିରେ ନିଖୋଜ ଅଛନ୍ତି, ଆପଣମାନେ ଅନୁମାନ କରନ୍ତୁ, ନିଖୋଜ ମାନେ ତା ଭିତରେ ତାଙ୍କର ମୃତ ହେଇଯାଇନି ତ, ମୃତ୍ୟୁ ହେଇଯାଇନି ତ? ୟା ଗୋଟେ ସବୁଠୁ ବଡ ଘଟଣା। ଏବଂ ଯୋଉ ଘଟଣା ଆମେ ଦେଖୁଛନ୍ତି ଯେ ହଂକଂର ଟାଇପୋରେ ଯୋଉ ଘଟଣା ଘଟିଛି, ଏତେ ବଡ ଅଗ୍ନିକାଣ୍ଡ, ଆଠଟି ଟାୱାର ବିଶିଷ୍ଟ 32 ମହଲା ବିଶିଷ୍ଟ ବିଲ୍ଡିଂ ଜଳି ଯାଇଛି।
ଏବଂ ତା ଭିତରେ ଆପଣ ଆମ ମାନଙ୍କ ଭିତରେ ମଧ୍ୟ ଆଶଙ୍କା ରହୁଛି, କାରଣ ଆମେ ଓଡ଼ିଶାର ଅନେକ ଲୋକ ଯୋଉମାନେ କି ପ୍ରବାସୀ ଓଡ଼ିଆ ଅନେକ ଦେଶ ମାନଙ୍କରେ ବସବାସ କରନ୍ତି, ତା ଭିତରେ ସେଇ ବିଲ୍ଡିଂରେ ଫସିଛନ୍ତି କି, ତା ଉପରେ ଫସିଛନ୍ତି କି କିଛି ଓଡ଼ିଆ, ତା ଉପରେ ଫସିଛନ୍ତି କି କିଛି ଭାରତୀୟ, ଯୋଉଥିପାଇଁ କି ଲୋକମାନଙ୍କ ଭିତରେ ଆଶଙ୍କା ମଧ୍ୟ ଘେରୁଛି। ଏବଂ ଗୋଟେ ପରେ ଗୋଟେ ତାର ଅପଡେଟ ମଧ୍ୟ ଧୀରେ ପରେ ଧୀରେ ଆସୁଛି ଏବଂ କେମିତି ନିଆଁ ଲାଗିଲା, କେମିତି ନିଆଁ ଜଳିଲା ଏବଂ ତାହା କେମିତି ବ୍ୟାପିଲା। ଏବଂ ଏଥିରେ ମଧ୍ୟ ହଂକଂର ଯେ ସରକାରୀ ମାନେ ସହାୟତା ବହୁତ ରହିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି ଏବଂ ପଲିଟିକାଲ ରାଲି ଏଗୁଡା ସବୁ ବନ୍ଦ ରହିଛି। ଏହାର ପୁରା ଟୋଟାଲ ଫୋକସ ରହିଛି ଏଇ ଯୋଉ ଅଗ୍ନିକାଣ୍ଡ ଉପରେ ଫୋକସ ରହିଛି। ତା ଭିତରେ ଆମ ମାନଙ୍କ ଭିତରେ ଅନେକ ଚିନ୍ତା ଆସୁଛି ଯେ ଯେତେବେଳେ ଅନେକ ପରିବାର ଭାସିଗଲାଣି, 65 60 ପାଖାପାଖି ଲୋକଙ୍କର ମୃତ୍ୟୁ ହେଲାଣି ଆଉ 300 ପାଖାପାଖି ଲୋକ ନିଖୋଜ ଅଛନ୍ତି। କିନ୍ତୁ ଯୋଉ 300 ଲୋକ ନିଖୋଜ ଅଛନ୍ତି, ସେମାନଙ୍କର କିଛି ନ ହେଇଥାଉ ବୋଲି ଯେତେବେଳେ ଆମେ କାମନା କରିବୁ, ଅନେକ ଗଣମାଧ୍ୟମ ମଧ୍ୟ ଦେଖାଉଛନ୍ତି ଯେ ସେ 300 ଲୋକଙ୍କର ନିହାତି ଭାବରେ ମୃତ୍ୟୁ ହେଇଯାଇଥାଇପାରେ, ଯଦିଓ ତାର କିଛି ସଠିକ ଖବର ଆସିନି। କିନ୍ତୁ ଏଇଠି ଗୋଟେ କଥା ରହୁଛି, ଯୋଉ ବିଲ୍ଡିଂ ବନା ହଉଛି, ବଡ ବଡ ଅଟ୍ଟାଳିକା ମାନ ବନାଯାଉଛି, ତାକୁ ଯେତେବେଳେ ମରାମତି କରାଯାଉଛି, ସେତେବେଳେ ସେଠି ଆଉ ଗୋଟେ କଥା, ସରକାରୀ ସହାୟତାରୁ ଯେତେବେଳେ ଇନଭେଷ୍ଟିଗେସନ କରାଯାଇଛି, ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେଇ ତିନି ଜଣଙ୍କ ଭିତରେ ଜଣେ ଇଞ୍ଜିନିୟର ଥିଲେ ଏବଂ ତାଙ୍କୁ ଆରେଷ୍ଟ କରିବାର କାରଣ ହଉଛି, ଯେତେବେଳେ ଆଜିକାଲି ମରାମତି ପାଇଁ କିମ୍ବା ଯେତେବେଳେ ତାକୁ ଘେରାଉ କରାଯାଉଛି, ସେତେବେଳେ ଲୁହା କିମ୍ବା ଆଇରନ ର ବ୍ୟବହାର କରାଯାଇପାରିବ, କିନ୍ତୁ ସେମାନେ ବାଉଁଶର କାହିଁକି ବ୍ୟବହାର କଲେ ନା କଷ୍ଟ କଟିଂ ପାଇଁ, ଅଳ୍ପ ଖର୍ଚ୍ଚରେ କରିବା ପାଇଁ, ମରାମତି କରିବା ପାଇଁ। ଯେତେବେଳେ ସେମାନେ ଏମିତି ଗୋଟେ ଘଟଣାକୁ ବାଛିଲେ, ଏମିତି ଗୋଟେ ଜିନିଷକୁ ବାଛିଲେ ଏବଂ ଯାହାକି ତାହାକୁ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କଲା, ସେଇ ତିନି ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ତେବେ ଆଶା କରୁଛୁ ଆଉ ଘଟଣା ନ ବଢୁ ଏବଂ ଲୋକମାନଙ୍କର ଧନ ଜୀବନ ଯୋଉ ଯେତିକି ନଷ୍ଟ ହେଇଛି ହେଇଛି, ଯୋଉ 300 ଲୋକମାନେ, 300 ଲୋକ ନିଖୋଜ ଅଛନ୍ତି, ସେମାନେ ମାନେ ତାଙ୍କ ଭିତରୁ ଅନେକ ତାଙ୍କ ପରିବାରକୁ ଫେରି ଯାଆନ୍ତୁ। କିନ୍ତୁ ଏଇଠି ଆଶଙ୍କା କରାଯାଉଛି 300 ଜଣ ଲୋକ ନିଖୋଜ ଅଛନ୍ତି। ଏଭଳି ଅଗ୍ନିକାଣ୍ଡ ଯେତେବେଳେ ଏତେ ବଡ ଅଗ୍ନିକାଣ୍ଡ ଘଟିଛି, ଯୋଉଟା କି ଆପଣ ଦେଖିବେ ହଂକଂରେ ଘଟଣା କୌଣସି ଯଦିଓ ନୂଆ କଥା ନୁହଁ, କିନ୍ତୁ 70 ବର୍ଷ ଭିତରେ ଏଇ ଘଟଣା ହଉଛି ସବୁଠାରୁ ବଡ ଘଟଣା। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।